ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଐଶ୍ୱର୍ଯ୍ୟା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଦେଖନ୍ତୁ, ଏଇଟା ହେଉଛି ଧଳା ରାଶି। ତ ଏଇଟା ଆପଣ ଦେଖିକି ଜାଣିସାରିବେଣି କ'ଣ ବନା ହେଉଛି ଆଜି। ଆଜି ଆକ୍ଚୁଆଲି ମା ମୋ ପାଇଁ ଲଡ଼ୁ ବନାଉଛି। ଆଉ ବହୁତ ଦିନରୁ ଖସା ଲଡ଼ୁ ଖାଇବା ପାଇଁ ଇଚ୍ଛା ଥିଲା, ତ ମା କହିଥିଲା କି ମୋ ପାଇଁ ବନେଇଦେବ କହିକି, ତ ଆଜି ସେ ବନାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଏଇଠି ଏବେ ମୋ ପାଇଁ ଲଡ଼ୁ ବନା ଚାଲିଛି। ଆକ୍ଚୁଆଲି ଲଡ଼ୁ ବନା ହେଇଥାନ୍ତା ଆମର ଗଣେଶ ପୂଜା ଟାଇମ୍ରେ, କିନ୍ତୁ ସେତେବେଳକୁ ମୋ ମାନେ ହଜବେଣ୍ଡ ଯେହେତୁ ବାହାରେ ମାନେ ଯାଇଥିଲେ ଅଡ଼ିଟ୍ ପାଇଁ ବାହାରକୁ, ତ ଘରେ ନଥିଲେ କହିକି, ତ ଘରେ ଜଣେ କିଏ ନଥିଲେ କିଛି ବନେଇବା ପାଇଁ ଇଚ୍ଛା ହୁଏନି, ଆଉ ଏମିତିରେ ଖାଇବାକୁ ବି ଇଚ୍ଛା ହୁଏନି। ଆଉ ବେସିକାଲି ସିଏ ଯେତେବେଳେ ଘରେ ଥାଆନ୍ତି, ଆମର ଡିଫରେଣ୍ଟ ଟାଇପ୍ର ଡିସ୍ ବନେ, କାହିଁକିନା ତାଙ୍କୁ ଖାଇବା ପାଇଁ ବହୁତ ମାନେ ତାଙ୍କର ସଉକ, ମାନେ ଡିଫରେଣ୍ଟ ଟାଇପ୍ର ଡିସ୍ ବନେଇକି ତାଙ୍କୁ ଦେଲେ ତାଙ୍କୁ ବହୁତ ଖୁସି ଲାଗେ ଖାଇବା ପାଇଁ। ତ ସିଏ ଯେତେବେଳେ ଘରେ ନଥାନ୍ତି, ତ ମୋତେ କିଛିଟା ବନେଇକି ଖାଇବା ପାଇଁ ବି ଏମିତିରେ ଇଚ୍ଛା ବି ହୁଏନି। ତ ଚାଲନ୍ତୁ, ମା ଏଇଠି ବନଉଛି। ଆଉ ଆଜିର ଭିଡ଼ିଓରେ ବହୁତ କିଛି ସ୍ପେଶାଲ୍ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି ମାନେ କ'ଣ ସେ ସ୍ପେଶାଲ୍ ଅଛି। ତ ଆପଣମାନେ ଆଗକୁ ଦେଖନ୍ତୁ ଭିଡ଼ିଓ। ତ ଆକ୍ଚୁଆଲି ପିହୁ ନା ମାନେ ଯାଇଥିଲା କି ତାର କିଛି ପ୍ରୋଜେକ୍ଟ କାମ, ମାନେ ପ୍ରୋଜେକ୍ଟ ଥିଲା, ତ ତାର ବି ସ୍କୁଲରେ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଗଲାଣି। ତ ସିଏ ଯାଇଥିଲା ତାର କିଛିଟା ଜିନିଷ ଆଣିବା ପାଇଁ, ବଟ୍ ସିଏ ନା ତା ପାଇଁ କିଛି ନ ଆଣିକି ସିଏ କ'ଣ ସବୁ ନେଇକି ଆସିଛି, ମାନେ ମୁଁ ସେସବୁ ଆପଣମାନଙ୍କ ସହିତ ସେୟାର କରିବି ଏବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ଆପଣ ଜାଣିପାରିବେ ସେ କ'ଣ ସବୁ ନେଇକି ଆସିଛି। ତ ପିହୁ ଆକ୍ଚୁଆଲି ତା ଅଜା ଆଉ ତା ବାପାଙ୍କ ସହିତ ମାର୍କେଟ ଯାଇଛି। ତ ମୋତେ ଯେମିତିକି ମୋର ୱାଟର୍ ଲେବୁଲ୍ କମ୍ ହେଇଯାଉଥିଲା କହିକି ମୋତେ ଡକ୍ଟର କହିଥିଲେ କି ମାନେ ପଇଡ଼ ପାଣି ରେଗୁଲାରଲି ପିଇବା ପାଇଁ। ତ ତେଣୁ ମୁଁ ତାକୁ ବାସ୍ କହିଥିଲି କି ପିହୁ, ମୋ ପାଇଁ ପଇଡ଼ ନେଇକି ଆସିବୁ। ତ ସିଏ ମୋତେ ଘରେ କିଛି ବି କହିକି ଯାଇନଥିଲା, କିନ୍ତୁ ଏବେ ତା ପାପା ମାନେ ଆମେ ଏବେ ବନଉଥିଲୁ ମାଆର ମୋର, ତ ତା ବାପା ଏବେ ଫୋନ୍ କରିଥିଲେ କି ସେ କ'ଣ ନେଇକି ଯିବ ବୋଲି କହୁଛି, ତ ଡ୍ରେସ୍। ମୁଁ କହିଲି ଠିକ୍ ଅଛି, ସେ ଯାହା କହୁଛି ତାକୁ ଆଣିଦିଅ କହିକି। କିନ୍ତୁ ସେ କ'ଣ ନେଇକି ଆସୁଛି କ'ଣ ନାହିଁ, ତ ସେଇଟା ମୁଁ ଆଗକୁ ଆପଣଙ୍କୁ ଦେଖାଉଛି। ତ ଏବେ ସେ ଆସିଯିବ ବୋଧେ, କିନ୍ତୁ ଯେହେତୁ ମୁଁ ଯାଇନଥିଲି, ତ ମୁଁ ସେ କେଉଁଠୁ ଆଣିଲା କ'ଣ କଲା, ତ ତା'ର ଭିଡ଼ିଓ ମୁଁ ବନେଇନି। ତ ମୁଁ ବାସ୍ ବାପାଙ୍କୁ କହିଥିଲି କି ସେ କୁଆଡ଼େ ଯାଇଛି କ'ଣ କରିଛି, ମୋତେ ବାସ୍ ଟିକେ ଭିଡ଼ିଓ ବନେଇକି ଆଣିକି ଦେଇଦେବ କହିକି। ତ ସେ ଯଦି ମୋ ଫୋନ୍ ନେଇକି ଯାଇଥାନ୍ତା ତାହେଲେ ବନେଇଥାନ୍ତା, କିନ୍ତୁ ମୁଁ ଜାଣିବି ନଥିଲି କି ସେ କୁଆଡ଼େ ଯିବ କ'ଣ କରିବ ଆଣିବ କ'ଣ କହିକି। ତ ଚାଲନ୍ତୁ, ସିଏ ଏବେ ଆସିଗଲାଣି ବୋଧେ, ତ ସେ କ'ଣ ନେଇକି ଆସିଛି କ'ଣ ନାହିଁ, ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୋତେ ଲିଟରାଲି ଏ ଭିଡ଼ିଓ ଦେଖିଲା ପରେ ମୋ ଆଖିରେ ଲୁହ ଆସିଯାଇଥିଲା, କାହିଁକିନା ମୁଁ ଭାବି ବି ନଥିଲି ପିହୁ କେବେ ଯାଇକି ସବୁ ମାନେ କୁନି ବେବି ପାଇଁ ଏତେ ସାରା ଜିନିଷ ନେଇକି ଆସିବ କହିକି, କାହିଁକିନା କେବେ ବି ମୁଁ ତା ସହିତ ଏ ବିଷୟରେ ବି କଥା ହେଇନଥିଲି କି ସେ ମୋତେ କହି ବି ନଥିଲା କି ମୁଁ ଯିବି ଆଣିବି କହିକି ବୋଲି। ବଟ୍ ସେ ଯାଇକି ସବୁ ନେଇକି ଆସିଥିଲା। ଆଉ ହଁ, ମୋତେ ମେଡ଼ିକାଲ ବ୍ୟାଗ୍ ପ୍ୟାକ୍ କରିବା ପାଇଁ ଯାହା ଯାହା ଦରକାର ସେ ସବୁ ନେଇକି ଆସିଥିଲା। ତ ଏ ଭିଡ଼ିଓଟି ଦେଖିଲା ପରେ ମୋ ଆଖିରେ ପୁରା ଲୁହ ଲିଟରାଲି ଆସିଗଲା। ଭିଡ଼ିଓଟି ବେଶୀ ସମୟର ନାହିଁ, କିନ୍ତୁ ଯେତିକି ଅଛି ତ ସେତିକି ଦେଖି ମୁଁ ଏଇଠି ଆଡ଼୍ କରି ନେଇଛି। ତ ଆଉ ସେ କ'ଣ କ'ଣ ଆଣିଛି ମୁଁ ସେଇଟା ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା କ'ଣ, ଆପଣଙ୍କ ଏରିଆରେ ଏଇଟାକୁ କ'ଣ କୁହନ୍ତି? ଏଇଟା ପିହୁ ଆଉ ପାପା ମୋ ପାଇଁ ନେଇକି ଆସିଛନ୍ତି, ମୁଁ ଖାଇବି ବୋଲି କହିକି। ତ ଆମର କଟକ ସାଇଡ଼୍ରେ ୟାକୁ ପାଣି ସିଙ୍ଗିଡ଼ା କୁହନ୍ତି, ଆଉ କୋରାପୁଟ ସାଇଡ଼୍ରେ ବୋଧେ ଚିଙ୍ଗିଡ଼ି କଣ୍ଟା ୟା ଫିର୍ ଏମିତି କ'ଣ କୁହନ୍ତି, ମୋତେ ଏକ୍ଜାକ୍ଟଲି ମନେ ପଡ଼ୁନି। କିନ୍ତୁ ଆପଣଙ୍କ ଏରିଆରେ ୟାକୁ କ'ଣ କୁହନ୍ତି ମୋତେ କମେଣ୍ଟ ସେକ୍ସନରେ ପକ୍କା ଲେଖନ୍ତୁ। ଏଇଟା ଆକ୍ଚୁଆଲି ଖାଇବା ପାଇଁ ବହୁତ ଭଲ, ମାନେ ଏଇଥିରେ ବହୁତ କ୍ୟାଲୋରି ଥାଏ। ଆଉ ଏଇଟା ନା ଆପଣ କଞ୍ଚା ବି ଖାଇପାରିବେ ଆଉ ତରକାରୀ ବି କରିକି ଖାଆନ୍ତି ୟାକୁ ବହୁତ ଜଣ। ତ ଆମେ ଆକ୍ଚୁଆଲି ଇଏ ଆଜି ଅଳ୍ପ ଆସିଛି, କାହିଁକିନା ମୁଁ ଖାଇବି ନ ଖାଇବି କହିକି ବାପା ଏଠି ଅଳ୍ପ ମୋ ପାଇଁ ନେଇକି ଆସିଛନ୍ତି। ତ ଚାଲନ୍ତୁ, ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ ଆପଣଙ୍କ ଏରିଆରେ ଏଇଟାକୁ କ'ଣ କୁହନ୍ତି। ତ ଚାଲନ୍ତୁ, ମୁଁ ଆଉ ପିହୁ କ'ଣ ଆଣିଛି କ'ଣ ନାହିଁ ସେସବୁ ଦେଖେଇବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, କାଲି ନା ମୁଁ ଭିଡ଼ିଓଟି ଆଉ କଣ୍ଟିନ୍ୟୁ କରିପାରିନଥିଲି, କାହିଁକିନା ବହୁତ ହି ଲେଟ୍ ହେଇଯାଇଥିଲା ରାତି, ମାନେ ରାତିରେ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି। ମୁଁ ଏବେ ଯାଉଛି ପଇଡ଼ ପିଇବି, ତାପରେ ପିହୁ ଆପଣଙ୍କୁ ଦେଖେଇବ ସେ କ'ଣ ସବୁ ନେଇକି ଆସିଛି କହିକି। ତ ଆମେ କିଛି ବି ଖୋଲିନୁ, ସେମିତି ଥୁଆ ହେଇଛି। ତ ସେ ତା ଆଈକୁ ଡାକିବାକୁ ଯାଇଛି, ତ ସେ ଆସିଲା ପରେ ଦେଖେଇବ ସେ କ'ଣ ଆଣିଛି କ'ଣ ନାହିଁ।
ତ ପିହୁ ଏଇଠି ଯାହା ଆଣିଛି ସିଏ ସବୁ ତାର ନିଜ ଚଏସ୍ରେ ନେଇକି ଆସିଛି। ତ ମୁଁ ଦେଖିଲା ପରେ ମୋତେ ବହୁତ ହି ମାନେ ବହୁତ ଖୁସି ଲାଗିଲା। ଆଉ ସେମ୍ ଫିଲିଙ୍ଗସ୍ ପୁଣି 5 ବର୍ଷ ତଳେ, ମାନେ ଏବେ ମୁଁ ଆପଣମାନଙ୍କ ସହିତ ସେଇଟା ମାନେ ସେୟାର ବି କରିପାରୁନି, କେତେ ଖୁସି ଲାଗୁଛି ମୋତେ। ତ ପିହୁ ପାଇଁ ମୁଁ କିଣୁଥିଲି ଆଉ ଆଜି ସିଏ ଯାଇକି ନିଜେ ନେଇକି ଆସିଛି, ମୋତେ ବହୁତ ହି ଖୁସି ଲାଗୁଛି ଦେଖିଲା ପରେ। ତ ସିଏ ଖାଲି ନା ଡାଇପର୍ ଆଣିବାକୁ ଭୁଲି ଯାଇଛି, ଆଉ ସବୁ ସେ ନେଇକି ଆସିଛି। ମୋତେ ମେଡ଼ିକାଲ ବ୍ୟାଗ୍ ପ୍ୟାକ୍ କରିବା ପାଇଁ ଆଉ ଚିନ୍ତା ନାହିଁ, ମୋର ସବୁ ଜିନିଷ ଆସିଗଲା।
भारी है,
ହଁ, ଏଇଠି ଦେଖ।
ये बहुत भारी है। ये मैं अभी थोड़ी देर में दिखाऊंगी। ये है वाइप्स, ये देखिए, ये वाइप्स,
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏମିତିଆ ଡ୍ରେସ୍ ଆଣିବା କଥା। ରେଡ୍ ରେଡ୍ ଛୁଆଙ୍କୁ ବ୍ଲାକ୍ ଆଣିବା କଥା ନୁହଁ।
ये और
ଛୁଆ କଣ ନାଲି ପିନ୍ଧା
ଖୋଲିଦେ।
आपको क्या बोलते,
ମତେ କହିବେ କୋଉଟା ହବୁନି ଜାଣିଛୁ।
और ये देखिए एक बच्चे के
ଆଇକି ଦେ, ଆଇକି ଦେ, I ଖୋଲିଦବ।
टाइट है।
ଦେ ତାକୁ ଦେ, ମୁଁ ଖୋଲିକି ଦେଖେ।
ସେ ଡ୍ରେସ୍।
ୱାଓ, ବଢ଼ିଆ ହେଇଛି।
और सबसे बड़ी चीज
ୱାଓ, ଏଇଟା ଏଇଠି।
और
ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ପିହୁ ତା ନିଜ ଆଇଡ଼ିଆରେ ଯାହା ବି ଆଣିଛି ସବୁକିଛି ମାନେ ଏବେ ଏବେ ହିଁ ମୋତେ ଦରକାର ହେବ କହିକି। ଆଉ ହଁ, ସିଏ ଷ୍ଟ୍ରଲର୍ ଏସବୁ ଜିନିଷ ଆଣିବ ବୋଲି କହୁଥିଲା ତା ବାପାଙ୍କୁ, କିନ୍ତୁ ଯେମିତିକି ମୁଁ ଆପଣଙ୍କୁ କହିଛି କି ଆମକୁ ଏବେ ମାନେ ସବୁକିଛି ଏଇଠୁ ଏବେ ସିଫ୍ଟ ହେବାର ଅଛି। ଏବେ ସବୁକିଛି ଅନସର୍ଟନ୍, କେତେବେଳେ କ'ଣ ଆମେ କେଉଁଠିକି ଯିବୁ କ'ଣ, ତ ସେଇ ସବୁ ମୋର ଡେଲିଭରି ପରେ ହିଁ ଆମେ ଡିସାଇଡ଼୍ କରିବୁ। ଏପର୍ଯ୍ୟନ୍ତ କିଛି ବି ଡିସାଇଡ଼୍ ହେଇନି କେବେ ଯିବୁ କ'ଣ କରିବୁ। ତ ଦିଦି ଜଣଙ୍କୁ ଏକୁଟିଆ ବି ମୁଁ କେମିତି ସମ୍ଭାଳିବି? ତ ସେ ସବୁ ଏବେ ସେ ବାପା ମାମା କିଛି ଦିନ ପାଇଁ ଅଛନ୍ତି, କିନ୍ତୁ ସେ ଗଲା ପରେ ମୁଁ କ'ଣ କରିବି, ମାନେ ଯିବି କି ରହିବି କି ମୋ ହଜବେଣ୍ଡ ଯେଉଁଠି ଟ୍ରାନ୍ସଫର୍ ହେଇକି ଯାଉଛନ୍ତି ତ ସେଇଠିକି ପଳେଇବି। ତ ସବୁ କିଛି ଅନସର୍ଟନ୍ ଅଛି। ତ ତେଣୁ ସେଥିପାଇଁ ମୁଁ ତାକୁ କହିଲି କି, ତା ବାପା ତାକୁ କହିଲେ କି ଏବେ ମାମା ଆମେ ଷ୍ଟ୍ରଲର୍ ନେବାନି, ପରେ ନେବା କି ମାମା ସହିତ ଆସିକି ତୁ ନେବୁ କହିକି। ତ ଦେଖନ୍ତୁ, ଆପଣଙ୍କୁ କେଉଁଟା କ'ଣ ଭଲ ଲାଗିଲା ଆପଣ ପକ୍କା କମେଣ୍ଟରେ ଜଣେଇବେ।
नहीं
ଏଇ ବଢ଼ିଆ ହେଇଛି।
I.
ଏଇଟା ବି ଖୋଲିଦେ।
ହଁ, ବଢ଼ିଆ ହେଇଛି।
ଏମିତି ଖୋଲିବି? କେମିତି ଖୋଲିବି? ମତେ ଜଣା ନାହିଁ କେମିତି ଖୋଲିବି, କେମିତି ଖୋଲିବି ୟାର। आई देख, ଏଇଟା ବି जानते हो ये क्या है? ये आई ଏଟା ଜଣା ଅଛି ଏଇଟା ନା। ଆଉ ଏଇଟା ରେ ଆଉ ଏଇଟା ବି ଏଇଟା ଖୋଲିବି ନା, ଏଇଟା ମୋର।
କୁହୁର ସେଇଟା ତୋର।
ଆଉ सबसे बड़ी चीज जो ତୁ କରିବି ପାରିବୁନି,
ଦେ ଦେ, ଏଇଟା ପୁରେଇବା।
ଏଟା ସବୁ ଖୋଲିବି।
ତତେ ଖୋଲି ଆସେ?
ଦେଖ।
खड़ी होना पड़ेगा यार।
ହୁଁ।
ये देखो, और ये देखिए, इस आपको इनमें से कौन सा ड्रेस अच्छा लग रहा है? आई तो को ड्रेस ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣଙ୍କୁ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ, ମୋତେ ପକ୍କା କମେଣ୍ଟ କରି ଜଣାଇବେ। ତ ପୁଣି ଦେଖାହେବ ଗୋଟିଏ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ବାଏ। ଆଉ ହଁ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ବାଏ।